ଦେଖନ୍ତୁ, ନିଗମ ଉପରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନ୍ୟୁଜ୍ ନାହିଁ। ଆଉ ନିଗମ ସୁନିଶ୍ଚିତ ହେବ, ବହୁତ ଶୀଘ୍ର ହେବ। ନୂଆ ରାଜ୍ୟ ସଭାପତି ହେଲା ପରେ ସୁନିଶ୍ଚିତ ଭାବରେ ହେବାର ସମ୍ଭାବନା ଅଛି। ନାଇଁ, ସେଗୁଡ଼ାକ ତ ଠିକ୍ କଥା, ଖାଲି ତ ପଡ଼ିଛି, କିନ୍ତୁ ଦଳ ତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ। ଆଉ ନିଷ୍ପତ୍ତି ଏବେ ଯେଉଁ ଦିଲ୍ଲୀ ଯାଇଥିଲେ, ମୁଁ ଭାବୁଛି ଦିଲ୍ଲୀରେ ନିଆ ହେଇଥିବ। ଆଉ ନୂଆ ସଭାପତି ହେଲା ପରେ ସୁନିଶ୍ଚିତ ଭାବରେ ପୁଣି ନିଗମ ବିଷୟରେ ଆଲୋଚନା କରିବା ଆଉ ଥଇଥାନ କରିବେ। ନୂଆ ସଭାପତି ମୁଁ କ'ଣ କହିବି, ସେଟା ତ ଦଳ ନିଷ୍ପତ୍ତି କରିବେ। ସେଟା ଜିଲ୍ଲା ତ ପଠାଏ ନାହିଁ ରାଜ୍ୟ ସଭାପତି ନା, ସେଟା ତ କେନ୍ଦ୍ରରେ ଯାହା ଡିସାଇଡ଼୍ ହେବ। ହଁ, ସେଟା ତ ଠିକ୍ କଥା, କିନ୍ତୁ ଜିଲ୍ଲା ସଭାପତି ତ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚିତ ନିଆ ସରେ, ତାର ଘୋଷଣା ନିଏ ହୁଏ, ତାପରେ ଯାଇକରି ଯାହା ହେବା କଥା ହେବ।
ଆପଣ ଜିଲ୍ଲା ସଭାପତି କିଏ ହେବ?
ଆମ ଜିଲ୍ଲା ସଭାପତି ହେବେ କେହି ଜଣେ, ସମସ୍ତେ ତ ତାଙ୍କ ନାଁ ଆସିଛି, କିଏ ହେବ କିଛି ଜଣା ନାହିଁ। ସେଟା ମୁଁ କହିପାରିବି, ସେଟା ଦଳ ନିଷ୍ପତ୍ତି। ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗଲେ କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ସିଏ ଆଗରୁ ତ ମୁଖ୍ୟମନ୍ତ୍ରୀ ଥିଲେ, ଯାହା କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ ସେ ନିଜେ ଜାଣନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେତେ ବାରମ୍ବାର ଯଦି ତାଙ୍କର ଗସ୍ତ ହୁଏ, ପଶ୍ଚିମ ଓଡ଼ିଶାରେ କିଛି ପଡ଼ିବାର ପ୍ରଶ୍ନ ଉଠୁନାହିଁ, ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ।